ଛାଡ଼ିଲା ପରେ ଆମର ମନେ ପଡ଼ୁଛି ଆଉ ଆମେ ପଶ୍ଚାତାପ କରୁଛେ। ସେଇଥିପାଇଁ ଆମର ମହାମନୀଷୀମାନେ, ସନ୍ଥମାନେ ମଝିରେ ମଝିରେ ଏଇ ସତ୍ସଙ୍ଗର କାର୍ଯ୍ୟକ୍ରମର ମାନେ ବାହାନା ନେଇ ଆମକୁ ପୁଣି ସେଇ କଥା ପୁଣି ବାରମ୍ବାର ସ୍ମରଣ କରାଉଛନ୍ତି ଯେ ଆରେ, ତୁ କ'ଣ ପାଇଁ ଆସିଛୁ ସଂସାରକୁ? କିନ୍ତୁ ଆସିକିରି ସଂସାରରେ କ'ଣ କରିଛୁ? ନିଜର ପ୍ରକୃତ ଉଦ୍ଦେଶ୍ୟକୁ ତୁ ତ ଭୁଲି ଯାଇଛୁ। ଯେତେ ସବୁ ସତ ବୋଲି ଆଜି ଦେଖୁଛୁ ସଂସାରରେ, ସେ ସବୁ ସତ ନୁହେଁ। ଯାହା ଆଖିରେ ଦେଖୁଛୁ ସବୁ ମିଛ। ଯାହା ତତେ ଦେଖାଯାଉନି ସେ ହେଉଛି ସତ୍ୟ। ସତ୍ୟ ଲୁଚିକିରି ଅଛି, ତତେ ଦେଖାଯାଉନି। ପ୍ରକୃତରେ ସତ୍ୟ ଆମର କେତୋଟି? ଦୁନିଆରେ ମାତ୍ର ଦୁଇଟି ସତ୍ୟ, ଆଉ ସବୁ ହେଉଛି ମିଛ। ଏଇ ଦୁଇଟି ସତ୍ୟ କ'ଣ? ଦୁଇଟି ସତ୍ୟ, ଗୋଟିଏ ହେଉଛି ସୁନ୍ଦର ସତ୍ୟ, ଆଉ ଗୋଟିଏ ହେଉଛି ଦାରୁଣ ସତ୍ୟ। ସତ୍ୟ ଦୁଇଟି କ'ଣ? ସଂସାରରେ ସବୁ ମିଛ, ସତ ହରି ନାମ, ଦ୍ୱିତୀୟ ନିଷ୍ଠୁର ସତ୍ୟ ଅଟଇ ମରଣ। ଶ୍ରୀରାମ ଜୟ ରାମ। ଶ୍ରୀରାମ ଜୟ ରାମ, ଜୟ ଜୟ ରାମ। ତାହେଲେ ଆମର ତ ଦୁଇଟି ସତ୍ୟ, ଭଗବାନ ହେଉଛନ୍ତି ସତ୍ୟ ସୁନ୍ଦର। ତାଙ୍କ ନାମକୁ ସ୍ମରଣ କରିବା, ତାଙ୍କୁ ଭଜନ କରିବା, ତାଙ୍କୁ ଦର୍ଶନ କରିବା, ଇଏ ହେଲା ସବୁ ସୁନ୍ଦର। କିନ୍ତୁ ଯେତେବେଳେ ମନେ ପଡ଼ିଯାଏ ଆମର, ଏ ସୁର ମୁନି ଯେତେ ସାଧକ ହୁଅନ୍ତୁ, ଯେତେ ଜ୍ଞାନୀ ହୁଅନ୍ତୁ, ଯେତେ ପଣ୍ଡିତ ହୁଅନ୍ତୁ, ମରଣ କଥା ଶୁଣିଲେ ସମସ୍ତେ ଟିକେ ଭୟଭୀତ ହେଇଯାଆନ୍ତି। ସମସ୍ତଙ୍କର ହୃଦକମ୍ପନ ଜାତ ହୁଏ ଯେ ମୁଁ ଦିନେ ମରିଯିବି। ଇଏ ହେଲା ନିଷ୍ଠୁର ସତ୍ୟ କଥା, ନିଶ୍ଚୟ ଘଟିବ। ଆଉ ସେଥିପାଇଁ ସେଇ ମରଣକୁ ଜିତିବା ପାଇଁ ଆମେ ଜନ୍ମ ନେଇଛେ, ମରଣକୁ ପରାହତ କରିବା ପାଇଁ ଆମେ ଜନ୍ମ ନେଇଛେ, ଆମେ ପ୍ରକୃତରେ ଅମର ହେବା ପାଇଁ ଆମେ ଜନ୍ମ ନେଇଛେ। କିନ୍ତୁ ଅମର ହେବା ପାଇଁ ଯେଉଁ କାମ କରିବା କଥା ଆମେ କରୁନାହିଁ। ଶରୀରଟିଏ ସୁନ୍ଦର ଭାବରେ, ଭାରି ମୂଲ୍ୟବାନ ଶରୀର, ଦୁର୍ଲଭ ଶରୀର ଭଗବାନ ଦେଇଛନ୍ତି, କିନ୍ତୁ ଆମେ ତାକୁ ବିଷୟ ଭୋଗରେ ଲଗେଇ ଦେଉଛେ। ଭଗବାନଙ୍କର ଟିକିଏ ହେଲେ ଆମେ ସ୍ମରଣ କରୁନେ, ତାଙ୍କର ଭଜନ କରୁନାହିଁ। ସତ୍ସଙ୍ଗର ଆୟୋଜନ ଟିକେ କରାହେଲେ ଯୋଉଠି ଯେଉଁମାନେ ଚିନ୍ତନଶୀଳ ବ୍ୟକ୍ତି, ସେମାନେ ସତ୍ସଙ୍ଗ ଟିକେ କରୁଛନ୍ତି, ଲୋକ ଆସିକି ଶୁଣନ୍ତୁ। କିନ୍ତୁ ସତ୍ସଙ୍ଗ ପ୍ରତି ବି ଆମର ଆଗ୍ରହ କମିଯାଉଛି। ଆମେ ସତ୍ସଙ୍ଗ କଲେ ଟିକେ ହେଲେ ବାଧ୍ୟବାଧକତାରେ ଟିକେ ହରିନାମ କରିବା, ସଂକୀର୍ତ୍ତନ କରିବା, ସେଥିରେ ବି ଲୋକଙ୍କର ବର୍ତ୍ତମାନ ରୁଚି ରହୁନି। ପ୍ରକୃତରେ ଶରୀର ସବୁଦିନ ରହିବନି, ଅଚାନକ ଦିନେ କାଳ ଆସିବ, ଏ ଶରୀର ପାତ୍ର ଆମର ହେଇଯିବ। କିନ୍ତୁ ଶରୀର ଥିବା ଭିତରେ ଆମେ କ'ଣ କରିବା ଉଚିତ, ସେ କଥାକୁ ଭୁଲି ଯାଉଛେ। ଶରୀର ସବୁଦିନ ରହିବ ନାହିଁ, ତେଣୁ ଆମେ କ'ଣ କରିବା ଉଚିତ? ସବୁଦିନ ପାଇଁ ନୁହେଁ ଶରୀର, ଯିବ ନିଶ୍ଚେ ଦିନେ, ଯିବ ନାମ ତାର। ସୁଜନେ ଏଥିରେ ବିଶ୍ୱାସ ନ କର, ବେଳ ଥାଉ ଥାଉ ଗୋବିନ୍ଦ ସୁମର। ଜୟ ଜଗଦୀଶ ହରେ, ହରେ ହରେ, ଜୟ ଜଗଦୀଶ ହରେ। ଆମେ ଶରୀର ସବୁଦିନ ରହିବ ନାହିଁ, ଇଏ ନାଁ ହେଉଛି ଜୀବ, ଇଏ ନିଶ୍ଚୟ ଦିନେ ଯିବ। ଏଥିରେ ବିଶ୍ୱାସ କରି ଆମେ ଯୋଉ ଭୋଗ ଭିତରେ ମାତି ଯାଉଛେ, ସେଥିରେ କ'ଣ ହବ? ଆମକୁ ପଶ୍ଚାତାପ କରିବାକୁ ପଡ଼ିବ। ଆମେ ଏଠି କେତେ ଜନ୍ମ ନେଲେଣି? ଇଏ ଗୋଟିଏ ଜନ୍ମ ନୁହେଁ, କେତେ ଜନ୍ମ ଆମର ଏଠି ବିତିଗଲାଣି। ଏହିପରି କେତେ ପିତା ପୁତ୍ର ଦାରା, କେତେ ଜନ୍ମରୁ କରୁଣି ଆସରା, କିଏ ତୋ କରିଛି ଉଦ୍ଧାର, ବେଳ ଥାଉ ଥାଉ।
ଗୋବିନ୍ଦ ସୁମର, ଜୟ ଜଗଦୀଶ ହରେ, ହରେ ହରେ, ଜୟ ଜଗଦୀଶ ହରେ।
ଆମେ ଯୋଉ ପୁଅ ଝିଅ ସଂସାର ଭିତରେ ଆମେ ମାତି ଯାଇଛେ, ପ୍ରକୃତରେ ଏମିତି ଆମେ କେତେ ଜନ୍ମ କରି ତାଙ୍କରି ଭିତରେ ସୁଖରେ ବିତେଇ ଦେଲେଣି, କିନ୍ତୁ ଏପର୍ଯ୍ୟନ୍ତ ଆମର ଉଦ୍ଧାର ହଉନାହିଁ।
ସେମାନେ ଆମର ଉଦ୍ଧାର କିଛି କରିପାରୁ ନାହାନ୍ତି। ଆମେ ନିଜର ଉଦ୍ଧାର କରିବା, ସମସ୍ତଙ୍କ ପାଇଁ କର୍ତ୍ତବ୍ୟ କରିବା, କିନ୍ତୁ ନିଜ ପାଇଁ ବି ଚିନ୍ତା କରିବା, ଆତ୍ମସଚେତନ ହେବା, ଚେତନାର ସ୍ତରକୁ ଆମର ଉର୍ଦ୍ଧ୍ୱକୁ ନେବା, ଅନ୍ତର୍ମୁଖୀ ହେବା। ଭଗବାନଙ୍କ ସହିତ ଆମର ପ୍ରକୃତ ସମ୍ପର୍କ, ଜନ୍ମ ଜନ୍ମାନ୍ତରର ସମ୍ପର୍କ, ସେ ଆମର ପ୍ରିୟତମ। ଏଇ କଥା କିନ୍ତୁ ମନ ଭିତରେ ରଖିକିରି ଆମେ ଦୁନିଆ ରଙ୍ଗମଞ୍ଚରେ ନାଟକ କରିବା। ଆଜି ସେଇ ନାଟକରେ ଆମର କାଲି ପ୍ରସଙ୍ଗ ଯୋଉଠୁ ରହୁଛନ୍ତି ଯେ କୈବର୍ତ୍ତ ମାନେ ଡଙ୍ଗା ପାର ହେବାକୁ ପ୍ରଭୁ ଆସିଛନ୍ତି ଗଙ୍ଗା କୂଳକୁ। ସେ ବିଷୟରେ ଆମେ ଯଦି କୈବର୍ତ୍ତ କଥା କହିବା, ତାହେଲେ 2 ଘଣ୍ଟା ସମୟ ମଧ୍ୟ ଆମର କୈବର୍ତ୍ତ ପ୍ରସଙ୍ଗରେ କେବଳ ଚାଲିଯିବ, ଆମକୁ ସମୟ ହେବ ନାହିଁ। ତେଣୁ ଆମେ ବେଶୀ ସମୟ ନେବାନି। ମା ବି ନାବନ କେବଟ ଆନା, କହୁ ତୁମାର ମରମ ମେ ଜାନା। ହେଲା ପ୍ରଭୁ, ମୁଁ ତମର ମରମ ଜାଣିଛି, ତେଣୁ ମୁଁ କେବେ ହେଲେ ଡଙ୍ଗା ତମ ପାଖକୁ ନେବି ନାହିଁ, ତମକୁ ମୁଁ ପାର କରିବି ନାହିଁ। କିନ୍ତୁ ପ୍ରକୃତରେ କ'ଣ ଏଟା କେବଟର ପ୍ରକୃତରେ ମାନେ ହୃଦୟର କଥା ନା? ତା ପୂର୍ବରୁ ଘଟଣା ଘଟିଛି। କୈବର୍ତ୍ତ ବର ମାଗିଛି ନିଷାଦରାଜକୁ ଯେ ଆଜି କାହାରି ନୌକା ଆସିବ ନାହିଁ, ଆଉ ମୋହରି ନୌକାରେ ନିଶ୍ଚୟ ଭଗବାନ ପାର ହେବେ। ସେଥିପାଇଁ ଗୋଟେ ବର ମାଗିକିରି ଅନ୍ୟ ଯେଉଁମାନେ କୈବର୍ତ୍ତ ସବୁ ଡଙ୍ଗା ସଜେଇଥିଲେ, ସାରା ରାତି ଅନିଦ୍ରା ହେଇକିରି, ସେମାନେ ତାଙ୍କ ଡଙ୍ଗା ଧରିକିରି ଘରେ ଅଛନ୍ତି। କିନ୍ତୁ କୈବର୍ତ୍ତ ବର ମାଗିକିରି ଏକୁଟିଆ କେବଳ ଆସିଛନ୍ତି, କେବଳ ଭଗବାନଙ୍କୁ ପରୀକ୍ଷା କରିବା ପାଇଁ। କିନ୍ତୁ କହୁଛନ୍ତି କ'ଣ ଯେ ନାହିଁ, ମୁଁ ପ୍ରଭୁ ତମକୁ ଏଥିରେ ପାର କରିପାରିବି ନାହିଁ, କାରଣ ତୁମର ମରମ ମୁଁ ଜାଣିଛି। କହିଲେ କ'ଣ ମରମ ଜାଣିଛୁ? କୈବର୍ତ୍ତ କହୁଛନ୍ତି ମାନେ ଡାକିଲା ପରେ ଯେତେବେଳେ ନ ଶୁଣୁଛନ୍ତି, ତାକୁ କହିଛନ୍ତି ଯେ କେମିତି ଶୁଣୁନେଇ ଇଏ ଗୋଟେ, ମାନେ ଶୁଣୁନେଇ ଚାହୁଁନେଇ, କିନ୍ତୁ ଭଗବାନଙ୍କୁ ଭକ୍ତ ପାଇଛୁ ପାଖରେ। ସାଙ୍ଗେ ସାଙ୍ଗେ ଯଦି ଭଗବାନ ଡାକିଲେ କୈବର୍ତ୍ତ ନେଇଯିବେ, ସାଙ୍ଗେ ସାଙ୍ଗେ ପାର କରିଦେବେ। ପାର ହେଇଗଲା ପରେ ତ ଭଗବାନ ପଳେଇବେ। ତାହେଲେ ବେଶୀ ସମୟ କେମିତି ଭଗବାନଙ୍କ ସହିତ ବିତେଇବ? ସେଇଥିପାଇଁ ସେ ଶୁଣୁନାହିଁ। ଆହୁରି ସମୟ ପ୍ରଭୁ ରୁହନ୍ତୁ, ପ୍ରଭୁଙ୍କୁ ଟିକେ ବିଳମ୍ବ କରେଇବି, ଅଧିକା ସମୟ ଟିକେ ଦେଖିବି, ତାଙ୍କ ସହିତ ମୋର ଟିକେ ବେଶୀ ସମୟ ଟିକେ ଭାବ ବିନିମୟ ହବ। ସାଙ୍ଗେ ସାଙ୍ଗେ ଯାଇକି ଯଦି ପାର କରିଦେବି, ତାହେଲେ କେମିତି ହବ? ଏସବୁ ତ ହେଇପାରିବନି ନା। ଗଭୀର ନୁହଇ ବୀରା ବୋଇଲା ତହୁଁ ଶୁଣି ପଥରେ ପଥର ବାଲି ପଡ଼ି ଆଶଙ୍କା ଉପୁଜେ ନୌକା ନାୟିକା। କହିଲେ ମୁଁ ଗୋଟେ ପାଦ ନ ଧୋଇକିରି ଗୋଟେ ନାବରେ ବସେଇ ଦେବି ନାହିଁ। ତେଣୁ ପାଦ ଧୋଇବି ମାନେ ଉଦ୍ଦେଶ୍ୟଟା ହେଲା ପ୍ରଭୁଙ୍କର ପାଦ ଧୋଇବି। ସେଥିପାଇଁ ସୁନ୍ଦର ବାହାନା କରିଛନ୍ତି କୈବର୍ତ୍ତ। ଯାହା ହଉ, ସେ କୈବର୍ତ୍ତରେ ଆମେ ବେଶୀ ସମୟ ନେବା ନାହିଁ। କୈବର୍ତ୍ତ ଯାହା ହଉ ଲକ୍ଷ୍ମଣ ସହିତ ତାଙ୍କର କଥାବାର୍ତ୍ତା ହେଇଛି, ରାମଙ୍କ ସହିତ ବହୁତ ସମୟ କଥାବାର୍ତ୍ତା ହେଇଛି, ବହୁତ ଆମୋଦ ପ୍ରମୋଦ ଭକ୍ତ ଆଉ ଭଗବାନଙ୍କ ଭିତରେ ଚାଲିଛି। ବହୁତ ଏପଟ ସେପଟ ଏପଟ ସେପଟ କଥା କୈବର୍ତ୍ତ କରିଛନ୍ତି। ସେ ସବୁ କେବଳ ତା ମୂଳରେ ରହିଛି ତାଙ୍କ ହୃଦୟରେ ପ୍ରେମ। ଆଉ ତେଣୁ ଶେଷରେ ଯେତେବେଳେ ନାଁରୁ ଓହ୍ଲେଇକି ଭଗବାନ ଯାଇଛନ୍ତି, କୈବର୍ତ୍ତ ଆସିକରି ପ୍ରଣାମ କରିଛି। ଭଗବାନ ଦେଖିଲେ କିଛି ନାହିଁ, କ'ଣ ତାକୁ ଦେବି? ମନ ଭିତରେ ସଙ୍କୋଚ ଭାବ ରଖୁଛନ୍ତି। କୈବର୍ତ୍ତ କହିଲେ, ପ୍ରଭୁ, ମୋର କିଛି ଦରକାର ନାହିଁ, ଆଉ ଆପଣ କ'ଣ ଦେବେ? ମୋର ଆଉ ତ କିଛି ପାଇବାର ବାକି ନାହିଁ ନା, ସବୁ ତ ମୁଁ ପାଇଗଲି। ଏତେ ଦିନ ମଜୁରୀ କରିଥିଲି, କିନ୍ତୁ କୋଉଠୁ ମୋତେ ପ୍ରକୃତରେ ମୂଲ୍ୟ ମିଳିନଥିଲା। ଆଜି ମୋତେ ପ୍ରକୃତରେ ମୂଲ୍ୟ ମିଳିଗଲା। ତେଣୁ ଆଉ ମୋର କିଛି ପ୍ରକୃତରେ ଦରକାର ନାହିଁ। କେବଳ ଆପଣଙ୍କ ପ୍ରତି ମୋର ଭକ୍ତି ରହୁ, ମୁଁ ଆପଣଙ୍କର ନାମ ସଂକୀର୍ତ୍ତନ କରେ, ଆପଣଙ୍କ ନାମ ସଂକୀର୍ତ୍ତନ କରି, ଆପଣଙ୍କୁ ପୂଜା କରି, ଆପଣଙ୍କୁ ସ୍ମରଣ କରି, କେବଳ ଏ ବର୍ତ୍ତମାନଠୁ ଏ ଡଙ୍ଗା ମୋର ଏଠି ରହିଲା। ଯୋଉ ଡଙ୍ଗାରେ ମୋ ଭଗବାନ ବସିଲେ, ସେ ଡଙ୍ଗାକୁ ମୁଁ ଆଉ ପାଇବି ନାହିଁ ପ୍ରଭୁ। ଖାଇବାକୁ ମିଳିଲେ ମିଳିବ, ନ ମିଳିଲେ ନାହିଁ, କିନ୍ତୁ ଏ ଡଙ୍ଗା ମୋର ହେଇଗଲା ବର୍ତ୍ତମାନ ମନ୍ଦିର, ଯୋଉଥିରେ ମୋ ପ୍ରଭୁ ରଘୁନାଥଙ୍କର ଚରଣ ସ୍ପର୍ଶ ରହିଲା। ସେ ଆଉ ମୋ ପାଇଁ ଡଙ୍ଗା।